Welcome ପିଲାମାନେ, ମୋ ଓଡ଼ିଆ ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ବିଭାଜ୍ୟତା ସୂତ୍ର 2 ଠାରୁ 6 ପର୍ଯ୍ୟନ୍ତ। ତେବେ ଆଜିର ଭିଡ଼ିଓରେ ଆମେ ପଢ଼ିବା ପରବର୍ତ୍ତୀ ବିଭାଜ୍ୟତା ସୂତ୍ର 7 ଠାରୁ 12 ପର୍ଯ୍ୟନ୍ତ। ତେବେ ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି ଯେ ବିଭାଜ୍ୟତା ନିୟମ କାହାକୁ କୁହାଯାଏ ବା ବିଭାଜ୍ୟତା ସୂତ୍ର କାହାକୁ କୁହାଯାଏ। ତେବେ ଯେଉଁମାନେ ଦେଖିନ, ସେ ଭିଡ଼ିଓଟି ଯାଇ ନିଶ୍ଚିତ ଦେଖିବ। 2 ଠାରୁ 6 ପର୍ଯ୍ୟନ୍ତ ସେଥିରେ ବିଭାଜ୍ୟତା ନିୟମ ଅଛି। ଏହା ନିଶ୍ଚିତ ତୁମକୁ ହେଲ୍ପଫୁଲ୍ ହେବ। ତେବେ ଆଜି ଆରମ୍ଭ କରିବା ବିଭାଜ୍ୟତା ସୂତ୍ର 7 ଠାରୁ 12 ପର୍ଯ୍ୟନ୍ତ। ତେବେ 7ର ବିଭାଜ୍ୟତା ସୂତ୍ର ପ୍ରଥମେ ପିଲାମାନେ ଦେଖ, ସଂଜ୍ଞାଟି ଦେଖିଦିଅ କ'ଣ ଲେଖା ହେଇଛି। ଗୋଟିଏ ସଂଖ୍ୟାର ଏକକ ଅଙ୍କକୁ ଦୁଇ ଗୁଣା କରି ମୂଳ ସଂଖ୍ୟାର ବାକି ଅଂଶରୁ ବିୟୋଗ କଲା ପରେ ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ କିମ୍ବା 0 ହୁଏ, ତେବେ ଉକ୍ତ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଆଚ୍ଛା ପିଲାମାନେ, ତୁମକୁ ଏଇଟା ଟିକେ କଷ୍ଟ ଲାଗୁଥିବ ମୁଁ ଜାଣିଛି, କାରଣ 7ର ବିଭାଜ୍ୟତା ସୂତ୍ର ବହୁତ ଗୁଡ଼ିଏ ବହିରେ ଦେଇନଥାଏ ପ୍ରାୟ, କିନ୍ତୁ 7ର ବିଭାଜ୍ୟତା ସୂତ୍ର ଅଛି ଏବଂ ଏହା ତୁମେ ନିଶ୍ଚିତ ଭାବରେ କରିପାରିବ। ଏଇଟା ବହୁତ ସହଜ, ତୁମେ ଖାଲି ବୁଝିଦିଅ, ତାପରେ କରିପାରିବ। ତୁମକୁ ଲାଗୁଛି ସଂଜ୍ଞା ଦେଖିକି ଯେ ଏଇଟା ବହୁତ ବଡ଼ ଅଛି, ବଟ୍ ଏଇଟା କିଛି ବି ନାହିଁ। ବାସ୍ ଆରାମସେ ଦେଖ ମୁଁ ତୁମକୁ କେମିତି କରୁଛି, ବାସ୍ ଖାଲି ଦେଖ ଆଉ ଲକ୍ଷ୍ୟ କର। ଦେଖ, 7ର ବିଭାଜ୍ୟତା ସୂତ୍ର ଦେଖ, ମୁଁ ଗୋଟେ ସଂଖ୍ୟା ନେଉଛି, ସେ ଅନୁସାରେ ଆମେ କରିବା। ମନେକର ମୁଁ ନେବି ଗୋଟିଏ ସଂଖ୍ୟା, ତୁମେ କୁହ 7 ପଣିକାର ଗୋଟେ ସଂଖ୍ୟା କୁହ। 7 ପଞ୍ଚା 35। ମନେକର କେତେ ଅଛି? 35। ଗୋଟେ ସଂଖ୍ୟାଟେ ନେବା। 35 ସଂଖ୍ୟାଟା ଆମେ ଜାଣିଛେ 7 ଦ୍ୱାରା ବିଭାଜ୍ୟ, କିନ୍ତୁ ତାକୁ ପରୀକ୍ଷା କେମିତି କରିବା, ବିଭାଜ୍ୟତା ସୂତ୍ରରେ ସେଇଟା ହେଉଛି କି ନାହିଁ କେମିତି ଦେଖିବା? ଦେଖ କ'ଣ ଦେଇଛି। ଗୋଟିଏ ସଂଖ୍ୟାର, ଏଇଟା ଗୋଟେ ସଂଖ୍ୟା ଆମେ ନେଲେ, ଏକକ ଅଙ୍କକୁ ଦୁଇ ଗୁଣା କରି କ'ଣ କରିବା? ଯେକୌଣସି ସଂଖ୍ୟା ତାର ଯେଉଁ ଏକକ ଅଙ୍କ, ମୁଁ ତୁମକୁ କହିଛି ଏଇଟା ହେଉଛି ଏକକ ଅଙ୍କ, ଏକକ ଅଙ୍କକୁ କ'ଣ କରିବା? ଦୁଇ ଗୁଣା କରିଦେବା। ତାହେଲେ 5ର ଦୁଇ ଗୁଣା କେତେ? 5 ଗୁଣନ 2 ସମାନ କେତେ? 10। ୟାକୁ ଦୁଇ ଗୁଣା କରିଦେଲେ ହେଲା 10। ବାକି ଅଂଶରୁ ବିୟୋଗ କଲା ପରେ ମୂଳ ସଂଖ୍ୟାର ଆଉ ଯେଉଁ ବାକି ଅଂଶ ରହିଲା, ଆଚ୍ଛା 5ର ଆମେ ଦୁଇ ଗୁଣା ନେଇଗଲେ, ଏକକ ଅଙ୍କର ଦୁଇ ଗୁଣା ନେଇଗଲେ, ବାକି ଯାହା ରହିଲା, ବାକି କେତେ ରହିଲା? 3 ରହିଲା। ଏବେ ଆମେ କ'ଣ କରିବା? ଯେଉଁଟା ବଡ଼ ଥିବ, ଏଇଟା ହେଲା ମନେକର ୟାର ଦୁଇ ଗୁଣା ବଡ଼ ଅଛି 10, 10ରୁ ଆମେ 3କୁ ଫେଡ଼ିବା। ବାକି ଯେଉଁ ସଂଖ୍ୟା ରହିଲା ଆମେ କ'ଣ କରିବା? 10ରୁ 3କୁ ଫେଡ଼ିବା। କେତେ ବାହାରିଲା ଉତ୍ତର? 7 ବାହାରିଲା। ତେବେ ଯଦି ଏଇ ଯେଉଁ ବିୟୋଗ ଫଳଟା ଯଦି 7 ବାହାରୁ କିମ୍ବା 7ର ଯେକୌଣସି, 7 ଦ୍ୱାରା ବିଭାଜ୍ୟ ଯେକୌଣସି ସଂଖ୍ୟା ବାହାରୁ, ସେ ସଂଖ୍ୟା କିମ୍ବା 0 ବାହାରିଲେ ତାହା 7 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ପିଲାମାନେ? ଯଦି ନ ବୁଝିପାରିଲ ତାହେଲେ ମୁଁ ଆଉ ଗୋଟେ ଉଦାହରଣ ନେଇକି ତୁମମାନଙ୍କୁ କହୁଛି। ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ନେବା। ମନେକର ମୁଁ ଗୋଟେ ସଂଖ୍ୟା ନେଲି 140। ଏଇ ସଂଖ୍ୟାଟି 7ରେ ବିଭାଜ୍ୟ କି ନାହିଁ କେମିତି ଜାଣିବା? କ'ଣ କରିବା? ଦେଖ, ସୂତ୍ର ଆମର କ'ଣ କହୁଛି? ଏକକ ଘରର ଅଙ୍କକୁ ଦୁଇ ଗୁଣା କରିବା। ତାହେଲେ ଏଇଟା ହେଲା ଏକକ ଘର ଅଙ୍କ, ୟାକୁ ଦୁଇ ଗୁଣା କରିବା। 0କୁ ଦୁଇ ଗୁଣା କଲେ କ'ଣ? ସେଇ ତ 0 ବାହାରିଲା। ବାକି ଯେଉଁ ବଳକା ସଂଖ୍ୟା ରହିଲା, ବଳକା ସଂଖ୍ୟା କେତେ ରହିଲା? 14 ରହିଲା। ତେବେ 14ରୁ କ'ଣ କରିବା? ଏଇ ସଂଖ୍ୟାଟି ଫେଡ଼ିବା। ଯେଉଁଟା ବି ବଡ଼ ଥିବ, ଯଦି ଏଇଟା ଗୁଣିଲା ପରେ ଏଇଟା ବଡ଼ ହେଉଛି ତାହେଲେ ସେଥିରୁ ୟାକୁ ଫେଡ଼ିବା, ଯଦି ଏଇଟା ବଡ଼ ହେଉଛି ଏଥିରୁ ୟାକୁ ଫେଡ଼ିବା। ତ ବର୍ତ୍ତମାନ 0ର ଦୁଇ ଗୁଣା ହେଲା 0, 14 ଆଉ ବଳିଲା। ତେବେ 14ରୁ 0 ଗଲେ କେତେ? ସେଇ 14। ଆଚ୍ଛା, ଏଇ ସଂଖ୍ୟାଟି ଦେଖ, ଏଇ ଯେଉଁ ସଂଖ୍ୟାଟି ବାହାରିଲା 14 ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ କି ନାହିଁ? 7 ପଣିକିଆରେ ଅଛି, ଆମେ ଜାଣିଛେ 14। ତେଣୁ ଏ ମୂଳ ସଂଖ୍ୟାଟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଆଉ ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ ଦେଖିବା ପିଲାମାନେ, 224। ଦେଖ ପିଲାମାନେ, 224। ଆଚ୍ଛା, 224ରେ ଏକ ଘର ଅଙ୍କ କେଉଁଟା? 4। 4ର ଦୁଇ ଗୁଣା ନେବା, ଏକ ଘର ଅଙ୍କକୁ ଦୁଇ ଗୁଣା କରିବା। 4ର ଦୁଇ ଗୁଣା ହେଲା କେତେ? 4 ଦୁଗୁଣା ହେଲା 8। 8 ହେଲା। ବଳିଲା କେଉଁ ସଂଖ୍ୟା? ଏପଟେ ଦେଖ, କେଉଁ ସଂଖ୍ୟା ବଳିଛି? 22 ବଳିଛି। ତେବେ 22ରୁ 8କୁ କ'ଣ କରିବା? ଫେଡ଼ିବା। ଦେଖ, 22 ଫେଡ଼ାଣ 8, ଫେଡ଼ିଦେବା। 22 8 ଫେଡ଼ିଲେ କେତେ ରହିଲା? 14। ଦେଖ, ଏବେ 14 ବାହାରିଲା। 14ଟା 7 ପଣିକିଆରେ ଅଛି କି ନାହିଁ? ତେଣୁ ଏଇ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଏଇଟା ହେଉଛି 7 ଦ୍ୱାରା ବିଭାଜ୍ୟ ସୂତ୍ର। ଆଉ ଗୋଟେ ଦେଖିଦିଅ। ଦେଖ ପିଲାମାନେ, ଆଉ ଗୋଟେ ଲାଷ୍ଟ ଉଦାହରଣ ନେଇଯିବା, ତୁମେମାନେ କାଳେ ବୁଝିପାରୁନଥିବ। 147 ମୁଁ ନେଲି ମନେକର। ଆଚ୍ଛା, 147ରେ ଏକ ଘର ଅଙ୍କ କେତେ? 7। 7କୁ ଦୁଇ ଗୁଣା କେତେ କଲେ କେତେ ହେଉଛି ନା 14। 7କୁ ଆମେ 2ରେ ଗୁଣିଲେ କେତେ ହେଉଛି? 14। ଏକ ଘରେ ଯାହା ଅଛି ତାକୁ 2ରେ ଗୁଣିବା, 14 ହେଲା। ବାକି ବଳିଲା କିଏ? 14। ତେବେ 14ରୁ ଆମେ କ'ଣ କରିବା? 14 ଫେଡ଼ିବା। ଫେଡ଼ିଲେ କେତେ ହେଉଛି? 0 ହେଉଛି। ତେବେ ମୁଁ ତୁମକୁ କ'ଣ କହିଛି? ଏଠି ଦେଖ କ'ଣ ଲେଖା ହେଇଛି।
ଯେ ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ କିମ୍ବା 0 ହୁଏ, ତେବେ ଏଠି 0 ବାହାରିଲା, ତେଣୁ ଏ ସଂଖ୍ୟାଟି ମଧ୍ୟ କ'ଣ ହେବ? 7 ଦ୍ୱାରା ବିଭାଜ୍ୟ ହେବ। ଭାବୁଛି ତୁମେମାନେ 7ର ବିଭାଜ୍ୟ ସୂତ୍ର ପୁରା ବୁଝି ଯାଇଥିବ। ତେବେ ଚାଲ ଏବେ 8ର ବିଭାଜ୍ୟତା ସୂତ୍ର ପଢ଼ିବା। ଦେଖ ପିଲାମାନେ, 8ର ବିଭାଜ୍ୟତା ସୂତ୍ର ପ୍ରଥମେ ସଂଜ୍ଞା ପଢ଼। ଗୋଟିଏ ସଂଖ୍ୟାର ଏକକ, ଦଶକ ଓ ଶତକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତେବେ ଏଥିରୁ ଆମେ କ'ଣ ବୁଝିଲେ? ଗୋଟେ ସଂଖ୍ୟା ଆମେ ଲେଖିଦେବା, ମନେକର 3 4 8 2 5, ଏମିତି ଗୋଟେ ସଂଖ୍ୟା ମନେକର ମୁଁ ଲେଖିଦେଲି। ଏଇ ସଂଖ୍ୟାର ଯଦି ଏକକ, ଦଶକ ଓ ଶତକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା, ଦେଖ ପିଲାମାନେ, ଏଇ ସଂଖ୍ୟାରେ ଏକକ, ଦଶକ, ଶତକ ଘରକୁ ନେଇକି ବା ତିନୋଟି, ଏଇ ଯେଉଁ ଲାଷ୍ଟ ତିନୋଟି ସଂଖ୍ୟାକୁ ନେଇ ଗଠିତ ସଂଖ୍ୟା, ଏଇ ସଂଖ୍ୟାଟା କେତେ ହେଲା? 825। ଯଦି 825ଟା 8 ଦ୍ୱାରା ଭାଗ ହୁଏ ବା 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏ ମୂଳ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତେବେ ଦେଖ, ଏଇଟା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? କ'ଣ କରିବା? 8 କେ 8 ନେବା, ଏଇଟା 2 0 ପଡ଼ିବ, 0 25 8 3 24 1 ବଳିଯାଉଛି, ତେଣୁ ଏଇଟା ବିଭାଜ୍ୟ ହେଉନାହିଁ। ତେଣୁ ଏ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟେ ଉଦାହରଣ ଦେଉଛି, ବୁଝିପାରିବ। ଦେଖ ତେବେ ପିଲାମାନେ, ଆଉ ଗୋଟେ ଉଦାହରଣ ଦେଉଛି, ଦେଖ। 5 2 2 4, ଏଇ ସଂଖ୍ୟାଟି ନିଆହେଇଛି ମନେକର। ତାହେଲେ ଦେଖ କ'ଣ କରିବା? 3 5 2 2 4 ଅଛି। ଏବେ ଦେଖ, ଏକକ, ଦଶକ, ଶତକ ଘରକୁ ନେଇ ସଂଖ୍ୟାଟା କ'ଣ ହେଲା? 224। ଏ ଯେଉଁ 224 ସଂଖ୍ୟାଟି ଦେଖ 8 ଦ୍ୱାରା ବିଭାଜ୍ୟ କି ନାହିଁ? 224 ସଂଖ୍ୟାଟି ଦେଖିବା 8 ଦ୍ୱାରା ବିଭାଜ୍ୟ କି ନାହିଁ। କ'ଣ ହେବ? 8 ଦୁଗୁଣେ 16, 6 ହେଲା 64, 8 ଅଷ୍ଟା 64। ମୁଁ ହରଣ ଭିଡ଼ିଓ ମଧ୍ୟ ପିଲାମାନେ ବନେଇଛି, ଯେଉଁମାନେ ନ ଜାଣିଛ ଯାଇକି ଦେଖିପାରିବ। ଏବେ କ'ଣ ହେଇଗଲା? ଭାଗଶେଷ 0 ହେଇଗଲା, ତାମାନେ ଏଇଟା ବିଭାଜ୍ୟ ହେଇଗଲା 8ରେ। ତେଣୁ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତୁମେମାନେ ଚାହିଁଲେ ଏଇଟା କରିପାରିବ, ଭାଗ ପ୍ରକ୍ରିୟା କରିକି ଦେଖିପାରିବ। ତମେ କିନ୍ତୁ ଜାଣିବା ପାଇଁ କ'ଣ ଜାଣିବ ଯେ ଏକ, ଦଶ, ଶତକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏ ସଂଖ୍ୟାଟା ଯେତେ ବଡ଼ ବି ଥାଉ, ଯେତେ ବଡ଼ ସଂଖ୍ୟା ତୁମକୁ ଦେଇଥାଉ, ଏଇ ତିନିଟା ଘରକୁ ନେଇକି ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତେବେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଆମେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ ନେଉଛି। 5 8 4 7 5 2, ଏଇ ସଂଖ୍ୟାଟି ନେଲି ମନେକର। ବର୍ତ୍ତମାନ ଏକ, ଦଶ, ଶତକ ନେଇ ଗଠିତ ସଂଖ୍ୟାଟି କେତେ ହେଲା? 752। ଏବେ ଦେଖିବା, 752 ଯଦି 8ରେ ବିଭାଜ୍ୟ ହେଇଯିବ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତେବେ ଦେଖ, 8 ଅଛି 75, 8 ନୂଆ କେତେ ହେଲା? 72। ଫେଡ଼ିବା, କେତେ ହେଲା? 3, 2 ଓହ୍ଲେଇଲା, 8 ଚଉ 32, ବିଭାଜ୍ୟ ହେଇଗଲା। ଏଇଟା ବିଭାଜ୍ୟ ହେଇଗଲା 8ରେ। ତେଣୁ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ କ'ଣ ହେବ? 8 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରୁଥିବ ପିଲାମାନେ, 8 ଦ୍ୱାରା ବିଭାଜ୍ୟ କିଛି କଷ୍ଟ ନାହିଁ, ବହୁତ ସହଜ। ଚାଲ ଯିବା 9ର ବିଭାଜ୍ୟତା ସୂତ୍ରକୁ। ଦେଖ ପିଲାମାନେ, 9ର ବିଭାଜ୍ୟତା ସୂତ୍ର ସଂଜ୍ଞା ପଢ଼। ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ ଦେଖି କହିଲ, ମୁଁ ତୁମକୁ ପଢ଼େଇଛି ବିଭାଜ୍ୟତା ସୂତ୍ର ପୂର୍ବ ଭିଡ଼ିଓରେ। ଆଉ କେଉଁ ବିଭାଜ୍ୟତା ସୂତ୍ରର ଏଇଭଳିଆ ସୂତ୍ର ଅଛି କହିଲ, ମନେ ପକେଇଲ, ଯେ ଅଙ୍କମାନଙ୍କର ସମଷ୍ଟି ବିଭାଜ୍ୟ ହେଉଥିବ? କାହାର ଅଛି? 3ର ଅଛି। ଠିକ୍ ଅଛି। ତେବେ 3 ଯାହା, 3ର ବିଭାଜ୍ୟତା ସୂତ୍ର ଯାହା, 9ର ବିଭାଜ୍ୟତା ସୂତ୍ର ମଧ୍ୟ ସେୟା। 3ରେ ଯେମିତି ଆମେ ଅଙ୍କମାନଙ୍କ ସମଷ୍ଟି ନେଉଛେ, ଯଦି ସେଇଟା 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି। ଏଠାରେ ମଧ୍ୟ ସେଇଆ, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଏଇଟା କିଛି କଷ୍ଟ ନାହିଁ, ବହୁତ ଇଜିଟା। ଦେଖ, ତୁମେ ଆରାମସେ କରିପାରିବ। ଗୋଟେ ଉଦାହରଣ ନେବା। ଦେଖ, 4 5 3 2 4 ଗୋଟେ ସଂଖ୍ୟା ନେଉଛି, 4 5 3 2 4। ଆଚ୍ଛା, ଏଇ ସଂଖ୍ୟାରେ ପିଲାମାନେ ଦେଖ କ'ଣ କ'ଣ ଅଙ୍କ ଅଛି? 4 ଅଛି, 5, 3, 2, 4। ୟାର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ମାନେ କ'ଣ କରିବା? ଆକୁ ସବୁ ମିଶାଇ ଦେବା। 4 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 4। 3ର ଯେମିତି ୟାର ସେମିତି ମିଶାଅ, କେତେ ହେଉଛି? 4 5 9, 12, 14, 4, 18। ଦେଖ, 18 ହେଲା। ଆଚ୍ଛା, 18ଟା 9 ଦ୍ୱାରା ବିଭାଜ୍ୟ କି ନାହିଁ ପିଲାମାନେ କହିଲ? 18ଟା 9 ଦ୍ୱାରା ବିଭାଜ୍ୟ କି ନାହିଁ? 9 ପଣିକିଆରେ ଅଛି କି ନାହିଁ? ଅଛି 18। ତେଣୁ ଏଇ ସଂଖ୍ୟାଟି ମଧ୍ୟ କ'ଣ 9 ଦ୍ୱାରା ବିଭାଜ୍ୟ। କିମ୍ବା 18କୁ ମଧ୍ୟ ତୁମେ ମିଶାଇ ଦେଲେ ପୁଣି କ'ଣ ହେଇଯାଉଛି? 8 1 ମିଶାଇ ଦେଲେ କ'ଣ ହେଉଛି? 9 ଉତ୍ତର ବାହାରୁଛି କି ନାହିଁ? 9 ଆସୁଛି କି ନାହିଁ? ତେଣୁ ଏ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଏଇଟା କିଛି ଡିଫିକଲ୍ଟ ନାହିଁ, ଇଜି ଅଛି। ଆଉ ଗୋଟେ ଉଦାହରଣ ହେଉଛି, ଦେଖ, ଆଉ ଗୋଟେ ଉଦାହରଣ ହେଉଛି ପିଲାମାନେ, 9 0 8 3 7 ମନେକର ନେଲି। ଏଠି ଅଙ୍କମାନଙ୍କର ସମଷ୍ଟି ସବୁ ମିଶାଇ ଦିଅ। 9 ପ୍ଲସ୍ 0 ପ୍ଲସ୍ 8 ପ୍ଲସ୍ 3 ପ୍ଲସ୍ 7 କେତେ ହେଲା? ମିଶେଇକି ଦେଖ, 9 8 17, 20, 20 7 କେତେ ହେଲା? 27। ଦେଖ, ଏବେ 27 ହେଲା। 27ଟା 9 ଦ୍ୱାରା ବିଭାଜ୍ୟ କି ନାହିଁ? 9 ପଣିକା 27 ଅଛି କି ନାହିଁ? ଅଛି, ବିଭାଜ୍ୟ। ପୁଣି ୟାକୁ ବି ମଧ୍ୟ ମିଶେଇ ଦେଲେ, 7 2 ମିଶେଇ ଦେଲେ କେତେ ହେଉଛି? 9 ବି ହେଇଯାଉଛି। ତେଣୁ ଏ ସଂଖ୍ୟାଟି କ'ଣ 9 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଲେ। ଏଇଟା ଇଜି ଅଛି। ଯାହା ଦେଇଥିବ ସଂଖ୍ୟା ତାକୁ ମିଶେଇ ଦେବ, ତାର ଅଙ୍କ ଗୁଡ଼ିକୁ ମିଶେଇ ଦେବ। ଯଦି ଯୋଗଫଳ ଯାହା ବାହାରିଲା ସେଇଟା ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତେବେ ଚାଲ 10ର ବିଭାଜ୍ୟତା ସୂତ୍ର ପଢ଼ିବା। ଦେଖ ପିଲାମାନେ, 10ର ବିଭାଜ୍ୟତା ସୂତ୍ର ସଂଜ୍ଞା ପଢ଼। ଗୋଟିଏ ସଂଖ୍ୟାର ଏକକ ଘରର ଅଙ୍କ ଯଦି 0 ଥାଏ, ତେବେ ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଆଚ୍ଛା, ୟାଠାରୁ ବୋଧେ ସହଜ ଆଉ ମାନେ କିଛି ନାହିଁ ମୋତେ ଲାଗୁଛି। ଦେଖ, ଗୋଟେ ସଂଖ୍ୟାର ଏକକ ଘରର ଅଙ୍କଟା, ମନେକର ମୁଁ ଏଠି ଗୋଟେ ସଂଖ୍ୟା ଲେଖିଲି, 30 ଲେଖିଲି, ୟାର ଏକକ ଘର କିଏ ଅଛି? 0 ରହିଲା। 470 ଲେଖିଲି, ଏକ ଘରେ କିଏ ଅଛି? 0 ଅଛି। 3 2 5 9 7 0, ଯେତେ ବଡ଼ ସଂଖ୍ୟା ଲେଖ, ଯଦି ଏକକ ଘରେ ଗୋଟେ 0 ରହିଯାଉଛି ନା ପିଲାମାନେ, ତେବେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏଇଟା ହେଉଛି ପୁରା ସହଜ। ଏଇଭଳିଆ ଆଉ କ'ଣ ଅଛି? 5ର ମନେ ପକାଅ, 5ର କ'ଣ ଥିଲା? ଏକକ ଘରେ 0 ରହୁଥିବ ଆଉ 5 ରହୁଥିବ। 5ର ଥିଲା କ'ଣ? ଏକକ ଘରେ 0 ରହୁଥିବ ଆଉ 5 ରହୁଥିବ। କିନ୍ତୁ 10ର ହେଉଛି କ'ଣ? ଏକକ ଘରେ ଯଦି 0 ରହିଲା, ତେବେ ସେଇଟା 10 ଦ୍ୱାରା ବିଭାଜ୍ୟ। ତୁମେ ଦେଖୁନ, ଦଶକ ପଣିକାରେ 10 କେ 10, 10 ଗୁଣେ 20, 10 30, ସବୁଥିରେ 0 ରହୁଛି କି ନା ଏକ ଘରେ? ତେଣୁ ଗୋଟିଏ ସଂଖ୍ୟାର ଏକ ଘରର ଅଙ୍କ ଯଦି 0 ରହିଲା, ତେବେ ସେଇ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ଏଇଟା ପୁରା ଇଜି ଅଛି, ଏଇଟା ବେଶୀ ଉଦାହରଣ ନେବା ଦରକାର ନାହିଁ। ମୁଁ ଆରାମସେ ତୁମକୁ ଏଠି ତିନିଟା ଉଦାହରଣ ବୁଝେଇଦେଲି, ବୁଝିଗଲା? ତେବେ ଚାଲ 11 ବିଭାଜ୍ୟତା ସୂତ୍ର ପଢ଼ିବା। ତେବେ ଦେଖ, 11 ବିଭାଜ୍ୟତା ସୂତ୍ର। ଗୋଟିଏ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ଯଦି 0 କିମ୍ବା 11 ହୁଏ, ତେବେ ଉକ୍ତ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ତେବେ ଏଇଟା କ'ଣ ଅଛି? ଟିକେ ଡିଫିକଲ୍ଟ ଅଛି, କିନ୍ତୁ ବୁଝିଲେ ତୁମେମାନେ କରିପାରିବ ନିଶ୍ଚିତ। ଦେଖ, ମୁଁ କହୁଛି ତୁମକୁ। ତେବେ ପ୍ରଥମେ ଆମେ ଜାଣିବା ଏଠି ଯୁଗ୍ମ ସ୍ଥାନ ଆଉ ଅଯୁଗ୍ମ ସ୍ଥାନ କ'ଣ, ସେଇଟା ଆମେ ଫାର୍ଷ୍ଟ ଜାଣିବା। ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ନେଉଛି 3 0 2 3 5 4 8, ଏ ସଂଖ୍ୟାଟି ନେଲି ପିଲାମାନେ। ଦେଖ, ଏଇଟା ହେଉଛି କ'ଣ? ଫାର୍ଷ୍ଟ ଘର, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, ତୁମେ ଜାଣିଛ ଫୋର୍, ଫିଫ୍ଥ, ସିକ୍ସ, ସେଭେନ୍ଥ, ବା ଆମେ 1 10 ନେଉଛେ। ତ ଏଇ ଯେଉଁ ପ୍ରଥମ ଘରଟି, ଏଇଟା ହେଲା ଅଯୁଗ୍ମ ସ୍ଥାନ। ଦେଖ, ଅଯୁଗ୍ମ ସ୍ଥାନ। ପୁଣି ଏଇଟା ହେଲା ଟୁ ପ୍ଲେସ୍ରେ ଅଛି, ତେଣୁ ଏଇଟା ହେଲା ଯୁଗ୍ମ ସ୍ଥାନ। ଦେଖ, ବୁଝ ଭଲ ଭାବରେ। ପୁଣି ଏଇଟା ହେଲା ଅଯୁଗ୍ମ, ଏଇଟା ହେଲା ଯୁଗ୍ମ ସ୍ଥାନ। ଏଠି କ'ଣ ସଂଖ୍ୟା ଅଛି ସେଇଟା ନୁହେଁ ପିଲାମାନେ, କେଉଁ ସ୍ଥାନରେ ଅଛି ଏଇଟା ଦେଖ। ଫାର୍ଷ୍ଟ ପ୍ଲେସ୍ରେ ଅଛି, 1 ନମ୍ବର ସ୍ଥାନରେ, ତେଣୁ ଏଇଟା ଅଯୁଗ୍ମ ସ୍ଥାନ। 2 ନମ୍ବର ସ୍ଥାନରେ ଅଛି, ତେଣୁ ଏଇଟା ଯୁଗ୍ମ ସ୍ଥାନ। ଏଇଟା 3 ନମ୍ବର ସ୍ଥାନରେ ଅଛି, ପୁଣି ଅଯୁଗ୍ମ ଆସିଲା। 4 ନମ୍ବର ସ୍ଥାନରେ ଅଛି, ଯୁଗ୍ମ। ସେମିତି ପୁଣି ଏଇଟା ଅଯୁଗ୍ମ, ପୁଣି ଏଇଟା ଯୁଗ୍ମ, ପୁଣି ଏଇଟା ଅଯୁଗ୍ମ, ଏମିତି ଚାଲିଲା। ତାହେଲେ କ'ଣ ବୁଝିଲ ତୁମେ? ଫାର୍ଷ୍ଟ ଘରଟା ନେଲେ ଏଇଟା ଆମେ, ତାପର ଘର ଛାଡ଼ିବା, ଏଇଟା ନେବା, ତାପର ଘର ଛାଡ଼ିବା, ଏଇଟା ନେବା, ତାପର ଘର ଛାଡ଼ିବା, ଏଇଟା ନେବା। ଏବେ ଯେଉଁ ସଂଖ୍ୟା ହେଲା, ୟାକୁ କୁହାଗଲା ଅଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକ। ୟାକୁ କ'ଣ କରିବା ଆମେ? ମିଶେଇବା। ଦେଖ, ଫାର୍ଷ୍ଟ ନେଲେ, ଗୋଟେ ଛାଡ଼ିଲେ, ତାପରେ ନେଲେ, ଗୋଟେ ଛାଡ଼ିଲେ, ତାପରେ ନେଲେ, ଗୋଟେ ଛାଡ଼ିଲେ, ତାପରେ ନେଲେ। ଏଇ ଯେଉଁ ଅଙ୍କ ଗୁଡ଼ାକ ଆମର ରହିଲା, ୟାକୁ ମିଶେଇବା। ଦେଖ, 3 ପ୍ଲସ୍ 2 ପ୍ଲସ୍ 5 ପ୍ଲସ୍ 8, କେତେ ହେଲା? ମିଶାଇ ଦିଅ, 3 2 5, 5 10 8, କେତେ ହେଲା? 18। ଠିକ୍ ଅଛି। ବାକି ଯେଉଁ ବଳିଲା, ଯେଉଁ ଘରର ଅଙ୍କ ଗୁଡ଼ାକ, ସେଟା ହେଲା ଯୁଗ୍ମ ସ୍ଥାନର ଅଙ୍କ। କ'ଣ କ'ଣ ବଳିଲା? 4 ବଳିଲା, 3 ବଳିଲା ଆଉ 0 ବଳିଲା। ବର୍ତ୍ତମାନ ସେ ତିନିଟାକୁ ମଧ୍ୟ ମିଶାଇଦେବା। 0 ପ୍ଲସ୍ 3 ପ୍ଲସ୍ 4 କେତେ ହେଲା? 7। କ'ଣ କହିଲି ବୁଝିପାରିଲ? ଫାଷ୍ଟ ଘରର ଅଙ୍କ, ତାପରେ ଗୋଟେ ଛାଡ଼ି ତାପରେ ଗୋଟେ ଛାଡ଼ି ତାପରେ ଗୋଟେ ଛାଡ଼ି ତାପରେ, ଏଗୁଡ଼ାକୁ କୁହାଗଲା ଅଯୁଗ୍ମ ଘରର ଅଙ୍କ। ତାକୁ ଫାଷ୍ଟ ଆମେ ମିଶାଇଲେ। ତାପରେ ଯେଉଁଟା ରହିଗଲା 4 3 0, ତାକୁ ମଧ୍ୟ ମିଶାଇଦେଲେ, ହେଲା 7, ଇଏ ହେଲା 18। ୟାର ବିୟୋଗ ଫଳ ବାହାର କରିବା। ଯେଉଁଟା ବାହାରିଲା ଯୋଗ କଲା ପରେ ୟାକୁ ବିୟୋଗ କରିବା, ଫେଡ଼ାଣ ହେବ। 18ରୁ 7 ଆମେ ଫେଡ଼ିବା। 18ରୁ 7 ଫେଡ଼ିଲେ କେତେ ହେଲା? 11। ଏଇ ଯେଉଁ ବିୟୋଗ ଫଳଟା ଯଦି 11 ବାହାରିବ କିମ୍ବା 0 ବାହାରିବ, ତେବେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମର ଏଠି କେତେ ବାହାରିଲା? 11 ବାହାରିଲା। ତେଣୁ ଏ ସଂଖ୍ୟାଟା କ'ଣ ହେଲା? 11 ଦ୍ୱାରା ବିଭାଜ୍ୟ ହେବ। କେଉଁ ସଂଖ୍ୟାଟା? ଯେଉଁ ଆମେ ନେଇଥିଲେ 3 0 2 3 5 4 8, ଯେଉଁଟା ନେଇଥିଲେ, ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ତେବେ ଆଉ ଗୋଟେ ଉଦାହରଣ ଦେଇକି ଦେଖାଉଛି, ଦେଖ ବୁଝିପାରିବ। 6 2 4 3, ଏଇ ସଂଖ୍ୟାଟି ପିଲାମାନେ ନେଲି। ଦେଖ, ଏବେ ଆମେ ଫାଷ୍ଟ କ'ଣ ଏପଟୁ ଯିବାନି, ଆମେ ଏପଟୁ ଯିବା। ଠିକ୍ ଅଛି, ଏପଟୁ ଯିବା। ଦେଖ, 3 ରହିଲା, ଗୋଟେ ଘର ଛାଡ଼ିଲି, 8 ରହିଲା, ଗୋଟେ ଘର ଛାଡ଼ିଲି, 2 ରହିଲା। ଏବେ ଏ ତିନିଟାକୁ ମିଶାଇବା। 2 ପ୍ଲସ୍ 8 ପ୍ଲସ୍ 3, 10 3 କେତେ ହେଲା? 13। ଏବେ ଯେଉଁଟା ବଳିଲା, ବଳିଲା କେଉଁଟା କେଉଁଟା ବଳିଛି? ଆଉ 4 ବଳିଲା, 3 ବଳିଲା, 6 ବଳିଲା, ତାକୁ ମଧ୍ୟ ମିଶାଇବା। 9 9 4, ଇଏ ବି ହେଇଗଲା କେତେ? 13। ଏବେ ଏ ଦୁଇଟାକୁ ଫେଡ଼ିବା। 13 ଫେଡ଼ାଣ 13 କେତେ ବାହାରିଲା ଉତ୍ତର? 0 ବାହାରିଲା। ତେବେ ଆମେ କ'ଣ ପଢ଼ିଥିଲେ ଯେ ଏଇ ବିୟୋଗ ଫଳଟା ଯଦି 11 ବାହାରିବ କିମ୍ବା 0 ବାହାରିବ, ତେବେ ଏ ସଂଖ୍ୟାଟି କ'ଣ 11 ଦ୍ୱାରା ବିଭାଜ୍ୟ। ତେବେ ଏଠି 0 ବାହାରିଗଲା, ତେଣୁ ଏ ସଂଖ୍ୟାଟି କ'ଣ ହେବ? ଟୋଟାଲ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଲେ। ବୁଝିପାରିଲ ପିଲାମାନେ? ତାହେଲେ ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ କ'ଣ ବୁଝିଲେ? ପ୍ରଥମ ଛାଡ଼ି ତୃତୀୟ, ପଞ୍ଚମ, ଏଗୁଡ଼ାକ ସବୁ କୁହାଗଲା ଅଯୁଗ୍ମ ସ୍ଥାନ। ଆଉ ଯେଉଁଗୁଡ଼ା ବାକି ରହିଲା ସେଗୁଡ଼ା ହେଲା ଯୁଗ୍ମ ସ୍ଥାନ। ତେଣୁ ସେ ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ ମନେ ରଖ କିମ୍ବା ଅଲ୍ଟରନେଟ୍ ହିସାବରେ ବି ମନେ ରଖ, ଚଳିବ। ଗୋଟେ ନେଲି, ତାକୁ ଛାଡ଼ିଲି, ଆଉ ଗୋଟେ ନେଲି, ତାକୁ ଛାଡ଼ିଲି, ଆଉ ଗୋଟେ ନେଲି, ବାସ୍। ତାପରେ ଯେଉଁ ତିନିଟା ବଳିଲା ତାକୁ ମିଶାଇବା, ତାକୁ ମିଶାଇବା, ଏ ଦୁଇଟାରୁ ଫେଡ଼ିଦେବା, ରହିଲା 0। 0 କିମ୍ବା 11 ଯଦି ବାହାରୁଥିବ ବିୟୋଗ ଫଳ, ତେବେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ପ୍ରାକ୍ଟିସ୍ କରିବ, ଆଉ କେତେଟା ସଂଖ୍ୟା ନେଇକି ପ୍ରାକ୍ଟିସ୍ କରିବ, ଦେଲେ ଏଇଟା ହେଇଯିବ। ଠିକ୍ ଅଛି, ତୁମେ ଆଉ ସବୁ ତ ବହୁତ ଭଲସେ ବୁଝିଯିବ। ଟିକେ ତୁମକୁ ଡିଫିକଲ୍ଟ ଲାଗିପାରେ 7 ଆଉ 11ଟା, କିନ୍ତୁ ମୁଁ ଆଶା କରୁଛି ମୁଁ ବହୁତ ଭଲ ଭାବରେ ତୁମକୁ ବୁଝେଇ ଦେଇଛି। ଆଉ ତୁମେ ଯଦି ଟିକେ ପ୍ରାକ୍ଟିସ୍ କରିବ, ଆଉ କିଛିଟା ନମ୍ବର ନିଜେ ନେଇକି ଟ୍ରାଏ କରିବ 7ର ଆଉ 11, 7 11ଟା ଟିକେ ଡିଫିକଲ୍ଟ ଥାଏ, ସବୁ ପିଲାମାନଙ୍କୁ ଟିକେ ଟିକେ ଡିଫିକଲ୍ଟ ଲାଗେ, ଫାଷ୍ଟ ଫାଷ୍ଟ ଡିଫିକଲ୍ଟ ଲାଗେ, କିନ୍ତୁ ତୁମେ କରିଗଲା ପରେ ତାପରେ ଆଉ ବହୁତ ଇଜି ଲାଗେ, ପୁରା ସାଙ୍ଗେ ସାଙ୍ଗେ ହିଁ କରିଦେବ। ଏଠି ଆଉ ତୁମକୁ ଏମିତି ପ୍ଲସ୍ କରିବା ପାଇଁ ପଡ଼ିବନି ପିଲାମାନେ, ସାଙ୍ଗେ ସାଙ୍ଗେ ଏଠି ମିଶାଇଦେବ। 6 8 14, ସରି 3 8 11, ଏଠି 2 13, ସାଙ୍ଗେ ସାଙ୍ଗେ ଏଠି ହିସାବ ହେଇଗଲା। 4 3 7 6 13, 13ରୁ 13 ଗଲେ 0, 0 ରହିଲା, ତ 11 ଦ୍ୱାରା ବିଭାଜ୍ୟ। ପୁରା ମୁହେଁ ମୁହେଁ ହିସାବ ହେଇଯିବ। ଫାଷ୍ଟ ତୁମକୁ କିଛି ଦିନ ଟିକେ ଟାଇମ୍ ଲାଗିବ, କିନ୍ତୁ ପ୍ରାକ୍ଟିସ୍ କଲେ ସବୁ ଜିନିଷ ହେଇଯିବ। ତେଣୁ ତୁମେ ପ୍ରାକ୍ଟିସ୍ କରିବ, 7 ଆଉ 11ର ମଷ୍ଟ ପ୍ରାକ୍ଟିସ୍ କରିବ। ତେବେ ଚାଲ ଏବେ ଯିବା 12କୁ। ଦେଖ ପିଲାମାନେ, 12 ବିଭାଜ୍ୟତା ସୂତ୍ର ସଂଜ୍ଞା ପଢ଼। ଗୋଟିଏ ସଂଖ୍ୟା ଯଦି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ପିଲାମାନେ କହିଲ ମୋତେ, ଆଉ କ'ଣ, ଆଉ କେମିତି ଥିଲା ସଂଖ୍ୟା ଯେ ଉଭୟ ଦ୍ୱାରା ବିଭାଜ୍ୟ ହେଉଥିଲା? ନା 6ର ବିଭାଜ୍ୟତା ସୂତ୍ର ମନେ ପକାଅ, କାହା କାହା ଦ୍ୱାରା ହେଉଥିଲା? 2 ଆଉ 3 ଉଭୟ ଦ୍ୱାରା ଯଦି ବିଭାଜ୍ୟ ହେଉଥିଲା ଗୋଟେ ସଂଖ୍ୟା, ତାହେଲେ ସେଟା 6 ଦ୍ୱାରା ବିଭାଜ୍ୟ ହେଉଥିଲା। 12 ମଧ୍ୟ ଠିକ୍ ସେଇଭଳି, ଯଦି 3 ଓ 4 ଦ୍ୱାରା ଉଭୟ ଦ୍ୱାରା, 3 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ, ଗୋଟେ ସଂଖ୍ୟା ଯଦି ବିଭାଜ୍ୟ ହେଲା, ତେବେ ସେଇ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ଆମେ ଗୋଟେ ଉଦାହରଣ ନେଇକି ଦେଖିବା। ଦେଖ, ମନେକର 36 ଆମେ ନେଲେ। ଆଚ୍ଛା, ଏଠି ମୋତେ କୁହ ଯେ 36ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ? 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଅଙ୍କ ଗୁଡ଼ିକୁ ମିଶାଇ ଦେବ। 6 3 କେତେ? 9 ହେଲା। ତେବେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଲା। 4 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ଏକ ଦଶକ ମାନେ ଏଇଟା ତ ଏକ ଦଶ ଅଛି, ତେଣୁ ଏ ଦୁଇଟା ଦେଖିଦିଅ, 1 10 ହେଲା 36, 4 କପଣିକାରେ ଅଛି 36, 4 9 36, ତେଣୁ ଏଇଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଲା। ତେବେ ଯଦି 3 ଆଉ 4 ଉଭୟ ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଏ ସଂଖ୍ୟାଟି କ'ଣ ହେବ ଯେ 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଠିକ୍ ଅଛି, ଆଉ ଗୋଟେ ବଡ଼ ସଂଖ୍ୟା ନେଇକି ଦେଖିବା। ଆଉ ଗୋଟେ ସଂଖ୍ୟା ପିଲାମାନେ ନେଉଛି 372 ନେଲି। ଆଚ୍ଛା, ଏଇ ସଂଖ୍ୟାଟି ଦେଖ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ସଂଖ୍ୟା ଗୁଡ଼ିକୁ ମିଶାଇଦେବ, 3 7 3 10, 2 12, 12 3 କପଣିକାରେ ଅଛି, ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? କ'ଣ କରିବା? ଏକକ ଦଶକ ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏକକ ଦଶକ କେତେ ଅଛି? 72 ଅଛି। 72ଟା 4 ଦ୍ୱାରା ବିଭାଜ୍ୟ କି ନାହିଁ? ହରିକି ଦେଖିପାରିବ ତୁମେମାନେ, ଏଇଟା ବିଭାଜ୍ୟ 4 ଦ୍ୱାରା, ତେଣୁ ଉଭୟ ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଏଇ ସଂଖ୍ୟାଟି 372 ସଂଖ୍ୟାଟି କ'ଣ ହେବ? 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। କିଛି ନା, ଏଇଟା ଇଜି ଅଛି, ବିଭାଜ୍ୟ ହେବ। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ 7 ଠାରୁ 12 ପର୍ଯ୍ୟନ୍ତ ସବୁ ବିଭାଜ୍ୟତା ସୂତ୍ର ତୁମେ ବୁଝିପାରିଥିବ। ଘରେ ପ୍ରାକ୍ଟିସ୍ କରିବ, ମଷ୍ଟ ପ୍ରାକ୍ଟିସ୍ ଦରକାର ପିଲାମାନେ। ତୁମେ ଯଦି ଭାବୁଥିବ ଯେ ଖାଲି ଭିଡ଼ିଓ ଦେଖିଦେଇକି ଆମର ହେଇଗଲା, ତାହେଲେ ସେଇଟା ଗୋଟେ ଦିନ ପାଇଁ ତୁମର ମନେ ରହିଯିବ, ତାପରେ 5 ଦିନ ଗଲା ପରେ ତୁମେ ଆଉ ପୁରା ମାନେ ଭୁଲି ଯାଇଥିବ ପୁରା। ତୁମକୁ ଯଦି ଦିଆହେବ ଗୋଟେ ସ୍କୁଲରେ, ସେଠୁ ଭୁଲି ଯାଇଥିବ। ତେଣୁ ମଷ୍ଟ ଯେକୌଣସି ଜିନିଷ ବି ପଢ଼ା ହେଉଛି, ଯେକୌଣସି ଜିନିଷ ବି ପଢ଼, କୌଣସି ସର୍ଟ ଟ୍ରିକ୍ ନାହିଁ ପିଲାମାନେ। ସବୁବେଳେ ମନେ ରଖିଥାଅ, ପରିଶ୍ରମ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ପାଠ ଯଦି ତୁମେ ପଢ଼ିଥିବ ନା, ଏବେ ମୁଁ ତୁମକୁ ପଢ଼େଇଦେଲି ଏଇ ବିଷୟଟା, ତୁମେ ଦେଖିବ ଘରେ ଯାଇକି ଟିକେ ପ୍ରାକ୍ଟିସ୍ କରିଦେବ, ଆଉ ଥରେ ଦେଖି ଦେଖିକା କିଛି ନମ୍ବର ତୁମେ ନିଜେ ବି ନମ୍ବର ଭାବିକି ସେଇଟା କରିବ, କିଛିଟା କରିବ ଆଉ ତାକୁ ମନେ ରଖିବ, ବିଭାଜ୍ୟତା ସୂତ୍ର ଘୋଷିବ, ସୂତ୍ର ଘୋଷିକି ସଂଖ୍ୟା ଗୁଡ଼ିକ ନିଜେ ନେଇକି କରିବ। ତୁମେ ଦେଖିବ ଆଜି କ'ଣ 10 ବର୍ଷ ପରେ ବି ତୁମର ମନେ ଥିବ। ଆମମାନଙ୍କର ବି ସେଇଆ ହେଇଥିଲା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ କ'ଣ ହୁଏ ନା ବିଭାଜ୍ୟତା ସୂତ୍ର ଆମକୁ ଲେଖା ହୁଏ ଏବଂ ଆମକୁ ଦିଆ ହୁଏ, ବହୁତ ଗୁଡ଼ିଏ ସଂଖ୍ୟା ଦିଆ ହୁଏ ସେଗୁଡ଼ା କରିବା ପାଇଁ। ତ ସେଗୁଡ଼ା କରି କରି ପ୍ରାକ୍ଟିସ୍ କରିକି ସେ ଟାଇମ୍ରେ ଏମିତି ମାନେ ପ୍ରାକ୍ଟିସ୍ କରାହେଇଥିଲା ଯେ ସେଗୁଡ଼ା ଆଜି ପର୍ଯ୍ୟନ୍ତ ବି ଆମର ମନେ ଅଛି, ଭୁଲିବାର ନାହିଁ ଟୋଟାଲି। ତେଣୁ ସବୁ ଜିନିଷର ମୂଳ ହେଉଛି ଅଭ୍ୟାସ କରିବା ବା ପ୍ରାକ୍ଟିସ୍ କରିବା। ତେଣୁ ତୁମେ ଯେତେ ପ୍ରାକ୍ଟିସ୍ କରିବ, ମ୍ୟାଥମେଟିକ୍ସ ହେଉଛି ଓନ୍ଲି ପ୍ରାକ୍ଟିସ୍। ଯେତେ ଯିଏ ଅଧିକା ପ୍ରାକ୍ଟିସ୍ କରିବ ତାର ମ୍ୟାଥମେଟିକ୍ସ ସେତେ ଷ୍ଟ୍ରଙ୍ଗ। ବହୁତ ପିଲା ଅଛନ୍ତି ଭାବନ୍ତି ଯେ ଯଦି ମ୍ୟାଥ୍ ବହୁତ କଷ୍ଟ, ଆମକୁ ବହୁତ କଷ୍ଟ ଲାଗୁଛି, ମ୍ୟାଥ୍ ହେଉନି। କିଛି ନାହିଁ ପିଲାମାନେ, ବହୁତ ସହଜ। ମ୍ୟାଥ୍ ହେଉଛି ବହୁତ ସହଜ ଆଉ ବହୁତ ମଜା ଲାଗେ ମ୍ୟାଥ୍ କରିବା ପାଇଁ। ତୁମେ ଖାଲି ମାନେ ପଢ଼ିବ ଆଉ ପ୍ରାକ୍ଟିସ୍ କରିବ ନା, ଅଟୋମେଟିକ୍ ତୁମର ମ୍ୟାଥ୍ ହେଇଯିବ। ତୁମକୁ ଏତେ ଭଲ ଲାଗିବ ଯେ ତୁମକୁ ଆଉ କୌଣସି ଅଲଗା ସବଜେକ୍ଟ ଭଲ ହିଁ ଲାଗିବନି, ମ୍ୟାଥ୍ ଏତେ ଭଲ ଲାଗିବ। କିନ୍ତୁ ସବୁଠାରୁ ମୂଳ ଜିନିଷ ହେଉଛି ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବ ଘରେ ବସିକି। ତ ଏବେ ଏ ବିଷୟଟା ପଢ଼ା ହେଲା, ତୁମେ ଦେଖ ଗୋଟେ ଦୁଇ ଦିନ ଦେଖ ପ୍ରାକ୍ଟିସ୍ କର, ତୁମର ପୁରା ମନେ ରହିଯାଇଥିବ। ପରୀକ୍ଷାରେ ପଢ଼ୁ, 10 ବର୍ଷ ଗଲା ପରେ ବି କିଏ ତୁମକୁ ପଚାରୁ, ତୁମର ସବୁ ଜିନିଷ ମନେ ରହିଯାଇଥିବ। ତେଣୁ ଆଶା କରୁଛି ବିଭାଜ୍ୟତା ସୂତ୍ର 7 ଠାରୁ 12 ପର୍ଯ୍ୟନ୍ତ ସମସ୍ତେ ବୁଝିଥିବ। ଏବଂ ଯେଉଁମାନେ 2ରୁ 6 ଦେଖିନ ଭିଡ଼ିଓ, ପୂର୍ବ ଭିଡ଼ିଓରେ କରିଛି ମୁଁ, ଯାଇକି ସେଟା ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିଦେବ। ଆଉ ଗୋଟେ ଜିନିଷ ମୁଁ ଏଠି ତୁମକୁ ଟିକେ ମନେ ପକାଇ ଦେଉଛି ଯେ ତୁମକୁ ଯେମିତି ମୁଁ କହିଲି 2ର ତ ତୁମେ ମନେ ରହିଲା, 2ର ଏକ ଘରେ କ'ଣ ଯୁଗ୍ମ ସଂଖ୍ୟା ଥିବ 2ର। 3 ଆଉ 9, 3ର ଆଉ 9ର ପାଖାପାଖି ସମାନ। ତ ମୁଁ କହିଲି 3ର ମଧ୍ୟ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ 3 ଦ୍ୱାରା ବିଭାଜ୍ୟ ହେଉଛି, 9ର ମଧ୍ୟ ଅଙ୍କମାନଙ୍କର ସମଷ୍ଟି। ତାପରେ ଆସିବା 4ର ଆଉ 8ର ପାଖାପାଖି ସେମ୍। କେମିତି ନା 4ର ହେଉଛି ଏକକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା, 4 ଦ୍ୱାରା ବିଭାଜ୍ୟ। 8ର ହେଉଛି ଏକକ ଦଶକ ଶତକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା, 4 ଏ ଯେଉଁ 8 ଦ୍ୱାରା ବିଭାଜ୍ୟ ହେଲେ ସେଟା 8 ଦ୍ୱାରା ବିଭାଜ୍ୟ। ତେଣୁ ଏଇଟା ପାଖାପାଖି ସେମ୍, ଏଇଟା ପାଖାପାଖି ସେମ୍। ତାପରେ ଆସିଲା କେଉଁଟା ଆମର 6 12, ଏ ଦୁଇଟା ମଧ୍ୟ ପାଖାପାଖି ସେମ୍। କ'ଣ କହିଥିଲି? 6ର ହେଉଛି 2 3 ଉଭୟରେ ବିଭାଜ୍ୟ ହେଉଥିବ, 12ର ହେଉଛି 3 4 ଉଭୟରେ ବିଭାଜ୍ୟ ହେଉଥିବ। ଏଇଟା ହେଉଛି 2 3 ଉଭୟରେ ବିଭାଜ୍ୟ ହେଉଥିବ, ଏଇଟା ହେଉଛି 3 4 ଉଭୟରେ ବିଭାଜ୍ୟ ହେଉଥିବ। ଏଇଟା ପାଖାପାଖି ସେମ୍। ତାପରେ ଆସିଲା 5 ଆଉ 10 ପାଖାପାଖି ସେମ୍। 5ର କ'ଣ ଏକ ଘରେ 0 5 ଥିବ, 10ର ଏକ ଘରେ କେବଳ 0 ଥିବ।
ଏତିକି ଯଦି ତୁମେ ମନେ ରଖିଦେଲ ନା, ଆଉ ବିଭାଜ୍ୟତା ସୂତ୍ର କିଛି ମାନେ ଭାବିବାର ହିଁ ନାହିଁ ତୁମକୁ। ଆଉ ଯେଉଁ ଦୁଇଟି ରହିଲା, 7 ଆଉ ଗୋଟେ ରହିଲା 11, ଏଇ ଦୁଇଟା ଟିକେ ପିଲାମାନେ ପ୍ରାକ୍ଟିସ୍ କରିବ। ଏଇ ଦୁଇଟା ଟିକେ ଅଲଗା ଅଛି, କିନ୍ତୁ ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ, କିଛି କଷ୍ଟ ନାହିଁ। ମୁଁ ତୁମକୁ ବହୁତ ଭଲସେ ବୁଝେଇ ଦେଇଛି, ଦେଖିକି ଯାଇକି ପ୍ରାକ୍ଟିସ୍ କରିବ, ଏ ଦୁଇଟା ଆରାମସେ ହେଇଯିବ। ଏଗୁଡ଼ା ତ ପୁରା ଇଜି। 3 9 ତାର ମାନେ କହିପାରିବା ଆମେ ଏହାର ଗୋଟେ ଗୋଟେ ସବଷ୍ଟିଚ୍ୟୁଟ୍ ବି ମାନେ କହିପାରିବା। ଏଇଟା ସେଇ ଏକା ଟାଇପ୍ର, ଟିକେ ଟିକେ ଖାଲି ଅଲଗା ଅଛି। ଏ ଦୁଇଟା ପୁରା ଘୋଷିବାକୁ ପଡ଼ିବ, ଏ ଦୁଇଟା ଘୋଷିବ, ପୁରା ଆରାମସେ ହେଇଯିବ। ତେବେ ଆଜିର ଭିଡ଼ିଓ ଏଣ୍ଡ କରୁଛି। ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ। Thank you.